ସହରରେ ଆଜି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ରାମମୟ ହୋଇଥିଲା ସମ୍ପୂର୍ଣ୍ଣ ସହର। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଧ୍ୱନିରେ ମୁଖରିତ ହେଉଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀରାମଙ୍କ ଶୋଭାଯାତ୍ରା ବାହାରିଥିଲା। ଶ୍ରୀ କୋଦଣ୍ଡ ରାମ ମନ୍ଦିର ପାଖରୁ ଗୋଟିଏ ଶୋଭାଯାତ୍ରା ବାହାରିଥିଲା। ଅନ୍ୟପଟେ କିଣିକିଣା ପାହାଡ଼ ଉପରେ ଥିବା ହନୁମାନ ମନ୍ଦିରରୁ ଶ୍ରୀରାମ ଯୁବ ବଜରଙ୍ଗୀ ସଂଘ ପକ୍ଷରୁ ବିରାଟ ବଡ଼ ପଟୁଆରରେ ଡିଜେ, ହରିନାମ ସଂକୀର୍ତ୍ତନ ମଣ୍ଡଳୀ, ପାରମ୍ପରିକ ବାଜା ଏବଂ ଗେରୁଆ ରଙ୍ଗର ବଡ଼ ବଡ଼ ବଜରଙ୍ଗୀ ପତାକା ଧରି ବଜରଙ୍ଗୀ ଭକ୍ତ ଓ ସ୍ଥାନୀୟ ଯୁବକ ଯୁବତୀ, ଆବାଳ ବୃଦ୍ଧ ବନିତା ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜି ଚାରିଗୋଟି ସଂଗଠନ ପଦଯାତ୍ରାଗୁଡ଼ିକ ମୁଖ୍ୟ ବଜାର ଓଭରବ୍ରିଜ୍ ଦେଇ ବାହାରିଥିଲେ। ସମ୍ପୂର୍ଣ୍ଣ ଶୋଭାଯାତ୍ରାଗୁଡ଼ିକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାୟଗଡ଼ ଟାଉନ ଥାନା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ପଦଯାତ୍ରାଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି। ଶୋଭାଯାତ୍ରାରେ ସାମିଲ ଥିବା ଜନସାଧାରଣମାନଙ୍କୁ କିଛି ଜଳପାନ କରାଇବା ପାଇଁ ରାୟଗଡ଼ ସହର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ସ୍ଥାନେ ସ୍ଥାନେ ଥଣ୍ଡା ସରବତ ଏବଂ ଦହି ପଣା ବଣ୍ଟନ ସେବା କରାଯାଇଥିବା ଦେଖିବାକୁ ମିଳିଛି।
ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ସଭାପତି କୃଷ୍ଣଚନ୍ଦ୍ର ପୃଷ୍ଟି। ଆଜି ଶ୍ରୀରାମ ନବମୀ ଉପଲକ୍ଷେ ରାୟଗଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀରାମ ନବମୀ ଉପଲକ୍ଷେ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘର ଏକ ବିଶାଳ ଶୋଭାଯାତ୍ରା ରାୟଗଡ଼ା ଖିନଖିନା ପାହାଡ଼ ହନୁମାନ ମନ୍ଦିରରୁ ଆରମ୍ଭ କରି ବ୍ରାହ୍ମଣ ଷ୍ଟ୍ରିଟ୍ ଏବଂ ରାମ ମନ୍ଦିର ଦେଇକି ମୁଖ୍ୟ ବଜାର, ଦେନ୍ ଆମର କୋରାପୁଟ ଛକ ଦେଇକରି ରାୟଗଡ଼ା ରାମକୃଷ୍ଣ ନଗର ଏବଂ ସମାପ୍ତ ହେଲା ଆମର ଖିନଖିନି PHD Hanuman ମନ୍ଦିର। ଆଜି ଏଇ ଯେଉଁ ବିଶାଳ ଶୋଭାଯାତ୍ରାରେ ରାୟଗଡ଼ାର ଜନସାଧାରଣ ଏବଂ ବୁଦ୍ଧଜୀବୀମାନେ ଯେଉଁ ଏକତ୍ରିତ ହେଇକରି ଆମ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘକୁ ଯେଉଁ ସହଯୋଗ କରିଥିଲେ ଏବଂ ରାୟଗଡ଼ା ବିଶାଳ ଶୋଭାଯାତ୍ରାରେ ଟିକେ ରହିଯା ଭାଇ, ବିଶାଳ ଶୋଭାଯାତ୍ରାରେ ରାୟଗଡ଼ାର ଭାଇ ଭଉଣୀମାନେ ଯେଉଁ ଏକତ୍ରିତ ହେଇକରି ଆମର ଯେଉଁ ଯୁବ ବଜରଙ୍ଗୀ ସଂଘର ହିନ୍ଦୁ ଶୋଭାଯାତ୍ରାକୁ ସାଫଲ୍ୟ ମଙ୍ଗଳ କରିଥିବାରୁ ସେମାନଙ୍କୁ ମୋର ହାର୍ଦ୍ଦିକ ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ବିଗତ 7 ବର୍ଷ ହେଲାଣି ଏଇ ଯେଉଁ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ନେତୃତ୍ୱରେ ଆମର ଏଇ ଯେଉଁ ଶୋଭାଯାତ୍ରା ହେଉଛି, ସେଇ ଜାଗା ସେଥିରେ ବହୁତ ଲୋକ ସହଯୋଗ କରୁଥିବାରୁ ସେମାନଙ୍କୁ ମଧ୍ୟ ଆମ ତରଫରୁ, ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏବଂ ଆମର ପଣା ସେବନ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ,